ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। PHP tutorial part 15ରେ ଆମେ PHP data ଟାଇପ୍ର ଏକ୍ଜାମ୍ପଲ୍ ଶିଖିବା। କେମିତି ଆମେ ଡାଟା ଟାଇପ୍କୁ କୋଡ଼୍ରେ ଲେଖିପାରିବା, ସେଇଟା ଆମେ ଏଇ ଭିଡ଼ିଓରେ ଶିଖିବା। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡାଟା ଟାଇପ୍ ବିଷୟରେ ଥିଓରିଟିକାଲି ପଢ଼ିଥିଲେ, ଏଇ ଭିଡ଼ିଓରେ ଆମେ ପ୍ରାକ୍ଟିକାଲି ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ଯେଉଁ ଓଡ଼ିଆ ୱେବ୍ ଡେଭଲପର୍ ଚ୍ୟାନେଲ୍ ଅଛି ତା ବିଷୟରେ କିଛି ଡିସ୍କସନ୍ କରିବା ପାଇଁ ଚାହିଁବି। ସେଥିପାଇଁ ମୁଁ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବି। ଗୁଗଲ୍ କ୍ରୋମ୍ ମୁଁ ଓପନ୍ କଲି। ଏଠି ମୁଁ ସର୍ଚ୍ଚ କରିବି web development in Odisha Odia. ତ ଦେଖନ୍ତୁ, ମୋର ଚ୍ୟାନେଲ୍ ଓପନ୍ ହେଲା। ୟା ଉପରେ କ୍ଲିକ୍ କରିବେ, ଦେଖିବେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିପାରୁଛନ୍ତି। ତ ପ୍ଲେଲିଷ୍ଟରେ ଆପଣ ଦେଖିବେ ଟୋଟାଲ୍ 40 ଭିଡ଼ିଓସ୍ ମୁଁ HTML upload କରିସାରିଲିଣି। 14 ଭିଡ଼ିଓ ମୁଁ କୋର୍ PHPର ଅପଲୋଡ଼ କରିସାରିଲିଣି, ଯେଉଁଟାକି ଏ ଚ୍ୟାନେଲରେ କମ୍ପ୍ଲିଟଲି ଓଡ଼ିଆରେ ଅଛି ଆଉ ଇନଡେପ୍ଥ ଭିଡ଼ିଓ ଅଛି। ଯେଉଁମାନେ ୱେବ୍ ଡେଭଲପମେଣ୍ଟ, ୱେବ୍ ଡିଜାଇନିଂ ଏ ବିଷୟରେ କିଛି ବି ନଲେଜ ନାହିଁ, ସେ କମ୍ପ୍ଲିଟଲି ଓଡ଼ିଆରେ ବୁଝିପାରିବେ। ମୁଁ ନୋଟ୍ ବି କରିଦେଇଛି। ଯେଉଁମାନେ ଚାହିଁବେ, PGDCA ପଢ଼ୁଛନ୍ତି, MCA, BTech ପଢ଼ୁଛନ୍ତି, ସେମାନେ ଏଇ ଭିଡ଼ିଓ ଦେଖିକି ନୋଟ୍ ବି କରିପାରିବେ। ବହୁତ ଇଜିରେ ବୁଝିବା ପାଇଁ ଚେଷ୍ଟା କରିଛି। ତ ଏତିକି କହିବା ପାଇଁ ଚାହୁଁଛି କି ଯେଉଁମାନେ କିଛି ବି ନଲେଜ ନାହିଁ HTML related, web development related, ତ ପ୍ରଥମେ ଏଇ ଭିଡ଼ିଓକୁ ଆସନ୍ତୁ, HTML ଭିଡ଼ିଓକୁ ଏଇଠୁ ପ୍ରଥମେ ପଢ଼ନ୍ତୁ, ଦେନ୍ ଆମେ ଅଲଗା ଭିଡ଼ିଓ ଫଲୋ କରିବା। ପାଖାପାଖି 40 ଭିଡ଼ିଓ କମ୍ପ୍ଲିଟଲି ବେସିକ୍ ଭିଡ଼ିଓ ଅଛି, ତ ସେଇଟାକୁ ଫଲୋ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ପଢ଼ନ୍ତୁ, ବହୁତ କିଛି ଜିନିଷ ଶିଖିପାରିବେ। ତ ଏଇ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯଦି ଆପଣ ଦେଖିବେ ମାର୍କେଟ ପ୍ରାଇସ୍ ୟାର ନିହାତି 5000ରୁ 10,000 ଭିତରେ ନିହାତି ରହିବ, ଯେଉଁଟାକି ଆପଣଙ୍କ ପାଇଁ ପୁରା କମ୍ପ୍ଲିଟଲି ଫ୍ରି ଅଛି। ଯଦି ଆପଣ ଫ୍ରିରେ ପଢ଼ିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଠି କ୍ଲିକ୍ କରିବେ ସବସ୍କ୍ରାଇବ୍ ବଟନ୍, ଦେନ୍ ବେଲ୍ ଆଇକନ୍କୁ ଆସିବେ, ଅଲ୍ ବଟନ୍କୁ ନୋଟିଫାଏ କରିଦେବେ। ତ ଯାହା ବି କିଛି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏତିକି ଥିଲା ମୋର ଚ୍ୟାନେଲ୍ ରିଲେଟେଡ଼୍ ଡିସ୍କସନ୍। ଏବେ ଆମେ ପ୍ରେଜେଣ୍ଟେସନ୍କୁ ଯିବା। ତ ଦେଖନ୍ତୁ, ଭିଡ଼ିଓରେ ବହୁତ କିଛି ଇନଫର୍ମେଟିଭ୍ ଜିନିଷ ରହିବା ପାଇଁ ଯାଉଛି, ସେଥିପାଇଁ ବିନା ସ୍କିପ୍ କରିକି ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ବହୁତ କିଛି ଜିନିଷ ଶିଖିପାରିବେ। ତ ଏବେ ଆମେ ଜାମ୍ପ ସର୍ଭରକୁ ଯିବା। ତ ଜାମ୍ପକୁ ରନ୍ କରିବା। ତ ମୁଁ ଏଠି ଜାମ୍ପ କଣ୍ଟ୍ରୋଲ ପ୍ୟାନେଲକୁ ଆସିଯାଇଛି। ତ ଏଠି ମୁଁ ଷ୍ଟାର୍ଟ କରିବି ଜାମ୍ପ, ଯେହେତୁ ମୁଁ PHP code କରୁଛି, ଅଲରେଡ଼ି ଆଗରୁ ରନିଂରେ ଥିଲା, ମୁଁ ଷ୍ଟପ୍ କରିଦେଲି। ତ ଏବେ ମୁଁ ଜାମ୍ପ ଷ୍ଟାର୍ଟ କରିଦେଲି। ତ ମୁଁ ଏବେ ଆସିଯିବି ସି ଡ୍ରାଇଭ୍ ଭିତରେ ଜାମ୍ପ ସର୍ଭର ଭିତରକୁ, htdocs PHP ଫୋଲ୍ଡରକୁ। ତ ମୁଁ ଏଠି ଓପନ୍ ୱିଥ୍ କୋଡ୍ ଏଡିଟର କରିବି। ତ ମୁଁ ଏଟା କ୍ଲୋଜ୍ କରିଦେବି ପ୍ରଥମେ। ତ ମୁଁ ଏଠି ଗୋଟେ ଫାଇଲ୍ କ୍ରିଏଟ୍ କରିବି, ଡାଟା ଟାଇପ୍, ଟିଟା କ୍ୟାପିଟାଲ ରହିବ, ମାନେ ଯେତେବେଳେ ଆମେ ଦୁଇଟା ୱାର୍ଡ଼କୁ ୟୁଜ୍ କରିବା, ଦେନ୍ ସେକେଣ୍ଡ ୱାର୍ଡ଼ଟା କ୍ୟାପିଟାଲ ରହିବ। ଯେମିତିକି ଡାଟା ମୁଁ ଲେଖିଲି ସ୍ମଲ୍ରେ, TYPE। ତ ଏଇଟା ଗୋଟେ ହେଉଛି ଫର୍ମାଟ୍, ମାନେ ଗୋଟେ ଫାଇଲ୍ କ୍ରିଏଟ୍ କରିବାର ଗୋଟେ ଫର୍ମାଟ୍। .php ମୁଁ କଲି। ତାକୁ କହନ୍ତି କ୍ୟାମେଲ୍ କେସ୍। ଏଇ ଯେଉଁ ଏମିତି ଯଦି ଆମେ ଲେଖିବା, ଆକୁ କହନ୍ତି କ୍ୟାମେଲ୍ କେସ୍। କାହିଁକିନା ଦେଖନ୍ତୁ, କୁଜ ଯେମିତି ଥାଏ ଓଟର, ତ ଆଗ ଛୋଟ ଥାଏ, ଦେନ୍ ତାପରେ ବଡ଼ ହେଇକି ଥାଏ। ତ ସେଥିପାଇଁ ଏଇ ଯେଉଁ ଫର୍ମାଟ୍କୁ କ୍ୟାମେଲ୍ କେସ୍ ଫର୍ମାଟ୍ କହନ୍ତି, ଯେତେବେଳେ ଆମେ ଫାଇଲ୍ କ୍ରିଏଟ୍ କରିବା। ତ ଏଇ ଯେଉଁ data type.php ମୁଁ ଗୋଟେ ଫାଇଲ୍ କ୍ରିଏଟ୍ କରିଦେଲି, ଏଟା ମୁଁ କ୍ଲୋଜ୍ କରିଦେଉଛି। Dollar x equals to dollar x ମୁଁ ଭୁଲ କଲି ପ୍ରଥମେ। ଏବେ ଆମକୁ smaller than angle bracket question mark PHP ଲେଖିବା ପାଇଁ ପଡ଼ିବ। ଆଚ୍ଛା, ଆମେ ଏବେ ଦେଖିଦେବା ଫାଇଲ୍ଟା ଠିକ୍ଠାକ୍ ଆସୁଛି ନା ନାହିଁ। ତା ପାଇଁ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ମୁଁ ଲେଖିବି ଲୋକାଲ ହୋଷ୍ଟ। ଲୋକାଲ ହୋଷ୍ଟ ଲେଖି ସାରିକି ମୁଁ ଫାଇଲ୍ ନାଁଟା ଲେଖିବି PHP। ଦେଖିବା, ହଁ, ଠିକ୍ ଅଛି। ତ ମୋ ଫାଇଲ୍ ଠିକ୍ ଅଛି। ଏବେ ଲୋକାଲ ହୋଷ୍ଟ ଭିତରେ ଲୋକାଲ ହୋଷ୍ଟ ଜାଗାରେ ଆମେ 127.0.0.0.1 ବି ଦେଇପାରିବା। ତ ଏଇଟା ହେଉଛି ଆମର ସିଷ୍ଟମର ପବ୍ଲିକ, ମାନେ ସିଷ୍ଟମର IP, default IP। ତ ଦେଖନ୍ତୁ, ଏଠି ଡାଟା ଟାଇପ୍ ଫାଇଲ୍ କ୍ରିଏଟ୍ ହେଇଛି 18/2/2022, 6ଟା ବାଉଣ୍ଡ୍ରିରେ ମୁଁ ଫାଇଲ୍ କ୍ରିଏଟ୍ କଲି। ଓପନ୍ କରିବି, ଏବେ କିଛି ନାହିଁ। ତ ଏବେ ଆମେ କୋଡ଼୍ ଲେଖିବା ଷ୍ଟାର୍ଟ କରିବା। ତ ଡାଟା ଟାଇପ୍ରେ ଆମେ ଷ୍ଟ୍ରିଙ୍ଗ ଟାଇପ୍ ପ୍ରଥମେ ପଢ଼ିଥିଲେ। ତ ଏଇଟା string type data type, STRING, string data type, string data type। ତ ମୁଁ ଲେଖିବି ଏଇଠି $str। $str ର ସର୍ଟକଟ୍ ହେଉଛି ଷ୍ଟ୍ରିଙ୍ଗ, ଇକ୍ୱାଲ୍ସ ଟୁ କିଛି ବି ଗୋଟେ ମୁଁ ଭ୍ୟାଲ୍ୟୁ ଦେଲି, ହ୍ୟାଲୋ ଓଡ଼ିଶା। ହ୍ୟାଲୋ ୱାର୍ଲଡ ସେମାନେ ଲେଖନ୍ତି। ଆମେ ଯେହେତୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ତ ଆମେ ଓଡ଼ିଶା ହିଁ ଲେଖିବା। ତ ମୁଁ ଗୋଟେ $str କୁ ଇନିସିଏଟ୍ କଲି, ତା ଭିତରେ ମୁଁ ହ୍ୟାଲୋ ଓଡ଼ିଶାକୁ ଡିକ୍ଲେୟାର କଲି। ତ ତାମାନେ ଏଇଟା ଏବେ ଷ୍ଟ୍ରିଙ୍ଗ ଟାଇପ୍ ଭେରିଏବଲ୍ ହେଇଗଲା। ଏବେ ଇଣ୍ଟରନାଲି PHP ଜାଣିପାରିବ କି ଯଦି ଆମେ ଏଠି ଡବଲ କୋଟେସନ୍ ଦେଇକି କିଛି ଗୋଟେ ଆମେ ଭ୍ୟାଲ୍ୟୁ ଲେଖୁଛେ କ୍ୟାରେକ୍ଟରରେ, ତ ଏଇଟା ହେଇଯିବ ଆମର ଷ୍ଟ୍ରିଙ୍ଗ ଟାଇପ୍। ସେ ଏଇଠୁ ବୁଝିଯିବ, PHP ଏଇ ଯେଉଁ ଡବଲ କୋଟେସନରେ ବୁଝିଯିବ କି କେଉଁ ଟାଇପ୍ର ଭେରିଏବଲ୍। ଠିକ୍ ଅଛି, ତାମାନେ ହେଉଛି ଏଇଟା ଷ୍ଟ୍ରିଙ୍ଗ ଟାଇପ୍ ଭେରିଏବଲ୍। ତେବେ ମୁଁ କ'ଣ କରିବି? ଇକୋ କରିବି, ଇକୋ $str। ତ ଦେଖିବା କ'ଣ ଆଉଟପୁଟ୍ ଆସୁଛି। ତ ଫାଇଲ୍ ନେମ୍ ଦେଖନ୍ତୁ, ଯେଉଁ ଫାଇଲ୍ ନେମ୍ datatype.php, ସେଇ ଫାଇଲ୍ ହିଁ ଓପନ୍ ହେଇଛି PHP folder ଭିତରେ। ତାକୁ ରନ୍ କରିକି ଦେଖିବା। ଫାଇଲ୍କୁ ମୁଁ ସେଭ୍ କରିଦେଲି, ରନ୍ କରିବି। ତ ଦେଖନ୍ତୁ, ହେଲୋ ଓଡ଼ିଶା ମୋର ପ୍ରିଣ୍ଟ ହେଇଗଲା। ତ ଏଇଟା ହେଉଛି string type variable, string data type। ବୁଝିହେଲା? ଯଦି କିଛି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନେ ବି ନୋଟ୍ କରିବା ପାଇଁ ଚାହୁଁଛନ୍ତି, ନୋଟ୍ କରିଦିଅନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଗୋଟେ କାମ କରିବେ, ଭିଡ଼ିଓକୁ ପଜ୍ କରିଦେବେ, ଦେନ୍ ଆପଣ ପ୍ରାକ୍ଟିସ୍ କରିବେ, ଦେନ୍ ଷ୍ଟାର୍ଟ କରିକି ଆଗକୁ ଯିବେ। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍କୁ ଆମେ ଯିବା। ତ ମୁଁ ଏଇଟା ହଟେଇ ଦେଉଛି ଏବେ। ଏବେ ଆମେ ଯିବା integer data type. Integer data type int। ଦେଖନ୍ତୁ, int ର ଫୁଲ୍ ଫର୍ମ ହେଉଛି କ'ଣ? ଇଣ୍ଟିଜର। ଏଠି ମୁଁ ଲେଖିଦେଉଛି, int ର ଫୁଲ୍ ଫର୍ମ ହେଉଛି ଇଣ୍ଟିଜର। ଠିକ୍ ଅଛି, full form of int is integer. ଏବେ ଇଣ୍ଟିଜର ହେଇଗଲା int। ତ ଦେଖନ୍ତୁ, ଏଇଟା ସିନା ଲେଖିଛି ମୁଁ int integer dollar integer ଯେଉଁ ଭ୍ୟାରିଏବଲ୍ ମୁଁ ଇନିସିଏଟ୍ କରିଛି, ତ ଏଇଟା ହେଉଛି ଆମର ଷ୍ଟ୍ରିଙ୍ଗ ଟାଇପ୍ ହେଲା, ଭ୍ୟାଲ୍ୟୁ ହେଉଛି ଆମର ଷ୍ଟ୍ରିଙ୍ଗ ଟାଇପ୍। ଏବେ int ଲେଖିଲେ ବି ଏଇଟା ଯାହା ମୁଁ ୟା ଭିତରେ ଭ୍ୟାଲ୍ୟୁ ନେଇଛି, ତ ସେଇଟାକୁ ସେ କାଉଣ୍ଟ କରିବ। ସିଏ ୟା ଉପରେ କିଛି ମାନେ ୟାର ମାନେ ଯେଉଁ int ଲେଖିଛି ତା ଉପରେ ତାର କିଛି ସମ୍ପର୍କ ନାହିଁ, କିଛି ରିଲେସନସିପ୍ ନାହିଁ। ଠିକ୍ ଅଛି, ଏବେ ଯଦି ମୁଁ ଭ୍ୟାରିଏବଲ୍ int related variable ଦେବି, ଦେନ୍ ସେ କନସିଡର କରିବ କି ନାହିଁ ଏଟା ହେଉଛି ଆମର ଇଣ୍ଟିଜର ଭ୍ୟାଲ୍ୟୁ କି ନମ୍ବର। ସେଥିପାଇଁ ମୁଁ କ'ଣ କଲି, 2500 2500 ମୁଁ ଗୋଟେ ଭ୍ୟାଲ୍ୟୁ ଆସାଇନ୍ କଲି। ତ ଯେତେବେଳେ ଆମେ ଇଣ୍ଟିଜର ଭ୍ୟାଲ୍ୟୁ ଆସାଇନ୍ କରିବା, ସେଥିରେ ଆମେ ଡବଲ କୋଟେସନ୍ ୟୁଜ୍ କରିବାନି। ଠିକ୍ ଅଛି, ତ ମୁଁ ଏଠି ଲେଖିଦେଉଛି note in integer data type no need to put double quoted। ଠିକ୍ ଅଛି, ତ ଆମେ ଏଠି ଡବଲ କୋଟେସନ୍ ଦେବା ନାହିଁ। ଠିକ୍ ଅଛି, ଯେହେତୁ ଆମେ ଇଣ୍ଟିଜର ଭ୍ୟାଲ୍ୟୁ ଭିତରେ ଷ୍ଟୋର କରୁଛେ। ଠିକ୍ ଅଛି, ତ ଏବେ ଆମେ ଏହାର ଆଉଟପୁଟ୍ ଦେଖିବା। ସେଥିପାଇଁ ମୁଁ ରିଫ୍ରେଶ୍ କଲି, ଦେଖ 2500 ଆଉଟପୁଟ୍ ଆସିଲା। ତ ଏବେ ମୁଁ ଯଦି 2500ରେ ଡବଲ କୋଟେସନ୍ ଦେବି କ'ଣ ହେବ? ଠିକ୍ ଅଛି, ତ ଆପଣମାନେ ଭାବୁଥିବେ କି ସାର୍ କ'ଣ କହିଲେ କି integer data type no need to put double quotation. ତ ଡବଲ କୋଟେସନ୍ ଯଦି ଆମେ ଦେବା ତାହେଲେ ସେ ଆଜି ଷ୍ଟ୍ରିଙ୍ଗ କାଉଣ୍ଟ କରିବ। ଠିକ୍ ଅଛି, ଆଉଟପୁଟ୍ ତମର ଠିକ୍ ଆସିବ, କିନ୍ତୁ ଏଇ ଯେଉଁ ଡବଲ କୋଟେସନ୍ ଦେଲେ ଆଜି ସେ ଷ୍ଟ୍ରିଙ୍ଗ ନେଇଯିବ, ହେଲା PHP ବୁଝିବ ଏଇଟା ହେଉଛି ଷ୍ଟ୍ରିଙ୍ଗ ଭ୍ୟାଲୁ। ତ ଭ୍ୟାଲୁ ତ ପ୍ରିଣ୍ଟ ହେବ, କିନ୍ତୁ ଆଗକୁ ଯେତେବେଳେ ଆପଣ କିଛି ଗୋଟେ ଫଙ୍କସନ୍ ମାନେ ଉପରେ କାମ କରୁଥିବେ, ଯେମିତିକି ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଷ୍ଟ୍ରାକ୍ସନ୍, ଏଇସବୁ ଉପରେ କାମ କରିବେ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବା ଷ୍ଟାର୍ଟ ହେବ, ଯେହେତୁ ଏଇଟା ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲୁ ଥିବ। ତ ବୁଝିହେଲା? ତ ସେଥିପାଇଁ ଯେତେବେଳେ ଆପଣ ଇଣ୍ଟିଜର ଟାଇପ୍ ଭ୍ୟାଲୁକୁ ଆସାଇନ୍ କରିବେ, ଭେରିଏବଲ୍ କ୍ରିଏଟ୍ କରିବେ, ଦେନ୍ ଆପଣ ଡବଲ୍ କୋଟେସନ୍ ଦେବା କିଛି ଦରକାର ନାହିଁ, ନହେଲେ ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲୁ ହେଇଯିବ ନମ୍ବର ଭ୍ୟାଲୁ ଥିଲେ ବି। Next, float value, float data type.
ତ ଫ୍ଲୋଟ୍ ଡାଟା ଟାଇପ୍, ତ ଏସବୁ ମୁଁ ହଟେଇଦେଲି। ଏଇଠି ଇଣ୍ଟିଜର ଜାଗାରେ ମୁଁ ଲେଖିବି ଫ୍ଲୋଟ୍। ସର୍ଟକଟ୍ରେ ବି ଆପଣ ଲେଖିପାରିବେ, ମୁଁ ଲେଖିଦେଇଛି ଆପଣଙ୍କ ପାଇଁ। ତ ଏଇଠି ମୁଁ କ'ଣ କଲି, ପ୍ରଥମେ ଏଇ ଯେଉଁ ଡବଲ୍ କୋଟେସନ୍କୁ ହଟେଇଦେଲି, ଦେନ୍ .50କୁ ଆଡ଼୍ କରିଦେବି। ତ ଏଇଟା ଆମର କ'ଣ ହେଲା, ଫ୍ଲୋଟ୍ ଭ୍ୟାଲ୍ୟୁ ହେଇଗଲା। ତ ଏବେ ମୁଁ ଯେତେବେଳେ ଫ୍ଲୋଟ୍ ଭ୍ୟାଲ୍ୟୁ ମାନେ କ'ଣ ନା ଯେଉଁଥିରେ ପଏଣ୍ଟ ଆସିଯିବ, ଫ୍ଲୋଟ୍, ଡବଲ୍ ଏସବୁ ଗୋଟେ ରିଫ୍ରାକ୍ଟୋରି ସରି ପଏଣ୍ଟ ପରେ ଯଦି କିଛି ଆସିଯାଉଛି ଦେନ୍ ଆମେ ଫ୍ଲୋଟ୍ ଭ୍ୟାଲ୍ୟୁ କହିଥାଉ। ଠିକ୍ ଅଛି। ତ ଏବେ ମୁଁ ଯେତେବେଳେ ରିଫ୍ରେଶ୍ କରିବି, ଦେଖନ୍ତୁ 2500.5। ତ ଏଇ ଜିରୋର କିଛି ଭ୍ୟାଲ୍ୟୁ ନଥାଏ, ତ ସେଥିପାଇଁ ସିଏ ଶୋ କଲା ନାହିଁ। ତ ଇଏ ହେଉଛି float value, float type, float data type. ଯଦି ଆମେ ଏଥିରେ କିଛି ଫ୍ଲୋଟ୍ ଭ୍ୟାଲ୍ୟୁ ଇନିସିଏଟ୍ କରୁଛି, ଡିକ୍ଲେୟାର କରୁଛି, ତ ଏଇ ଭ୍ୟାରିଏବୁଲଟା ହେଇଯିବ ଆମର ଫ୍ଲୋଟ୍ ଟାଇପ୍ ଭ୍ୟାରିଏବୁଲ୍। ନେକ୍ସଟ ଆମେ ଯିବା। ତ ଇଏ ବି ସେମିତି, ଯଦି ଆପଣ ଏଥିରେ ଡବଲ କୋଟେସନ୍ ଦେଲେ ଦେନ୍ ଇଏ ବି ଆପଣଙ୍କର ଆଜି ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ ହିଁ କାଉଣ୍ଟ ହେବ। ଦେଖନ୍ତୁ, ମୁଁ ତ ଡବଲ କୋଟ୍ ଦେଇଦେଲି, ମୋର ଜିରୋ ବି ଆଡ଼୍ ହେଇଗଲା, କାହିଁକିନା ଏଇଟା ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ ସେ ନେଉଛି। ନେକ୍ସଟ ଆମେ ଯିବା ବୁଲିଆନ୍। ବୁଲିଆନ୍ ଡାଟା ଟାଇପ୍ କ'ଣ? ମୁଁ ଆପଣଙ୍କୁ କହିଥିଲି ଟ୍ରୁ ଆଣ୍ଡ ଫଲ୍ସ ଭ୍ୟାଲ୍ୟୁ ଯେଉଁଠି ରହିବ ସେଟାକୁ ବୁଲିଆନ୍ ଡାଟା ଟାଇପ୍ ଆମେ କହିପାରିବା। ତ ୟା ପାଇଁ ମୁଁ ଖାଲି କରିଦେଉଛି bool, BOOL, bool data type. ତ ବୁଲ୍ ଡାଟା ଟାଇପ୍ରେ କ'ଣ ଆସିବ? ଟ୍ରୁ ଆଉ ଭ୍ୟାଲ୍ୟୁ ହିଁ ଆସିବ। ତ ଏଠି ମୁଁ କ'ଣ ଲେଖିବି? True, TRUE true. ତ ଏବେ ମୁଁ ଆସାଇନ୍ କଲି ବୁଲ୍ ଭେରିଏବୁଲରେ ଟ୍ରୁ ଆସାଇନ୍ କଲି, ଠିକ୍ ଅଛି। ତ ମୁଁ ଯେତେବେଳେ ଏଣ୍ଟର କରିବି ତ ମୋର ଆଉଟପୁଟ୍ ଟ୍ରୁ ଦେଖେଇବ, ୱାନ୍ ଦେଖେଇବ, ସରି ୱାନ୍। ବୁଲିଆନ୍ ଭ୍ୟାଲ୍ୟୁର ଟ୍ରୁ ଆଉ ଫଲ୍ସର ଭ୍ୟାଲ୍ୟୁ ହେଉଛି ୱାନ୍ ଆଉ ଜିରୋ। ଲେଖିଦେଉଛି ଟ୍ରୁ ମାନେ ହେଉଛି ୱାନ୍। ଟ୍ରୁ ଯଦି ଇନପୁଟ୍ ରହିବ, ଇନପୁଟ୍ ଯଦି ଟ୍ରୁ, ୱାନ୍ ହେଉଛି ଆଉଟପୁଟ୍। ଯଦି ଇନପୁଟ୍ ଫଲ୍ସ, ଦେନ୍ ଆଉଟପୁଟ୍ 0। ମୁଁ ଏଠି ଫଲ୍ସ ଦେଲି, ଜିରୋ ମାନେ କିଛି ନାହିଁ, ମାନେ ତମର ଆଉଟପୁଟ୍ ଶୋ କରୁନି, ମାନେ ଜିରୋ। ଠିକ୍ ଅଛି। ତ କିଛି ଶୋ କରିବ ନାହିଁ।
ନେକ୍ସଟ ଆମେ ଯିବା array type. Array type data type ଆମେ ଦେଖିବା କ'ଣ କେମିତି ହେଉଛି। ତ ମୁଁ ଏସବୁ ହଟେଇ ଦେଉଛି। ଫଲ୍ସ ମାନେ ଜିରୋ। ଜିରୋ ଯଦି ଆଉଟପୁଟ୍ ରହିଲା, ତାହେଲେ କିଛି ଆଉଟପୁଟ୍ ହିଁ ଆସିବନି, କାହିଁକିନା କିଛି ନାହିଁ ସେଥିରେ। ତ ଏଠି କ'ଣ ଲେଖୁଛି? Array data type. Array data type କେମିତି କାମ କରୁଛି, ୟାର ମୁଁ ସର୍ଟକଟ୍ ଲେଖିବି ARR। ତ ଆରେର ସର୍ଟକଟ୍ ହେଉଛି array equals to ARR। ଏଠି ମୁଁ କ'ଣ କଲି, ଏଟାକୁ ମୁଁ ହଟେଇ ଦେବି ପାଇଁ। ତ ଆରେ ଭ୍ୟାଲ୍ୟୁ ମୁଁ କ'ଣ କ'ଣ ପାସ୍ କରିବି? ଆରେ ଭିତରେ ମୁଁ 1 ଲେଖିଲି, 2 ଲେଖିବି, 3, ସେମିକୋଲନ୍ ଦେଲି। ତ ଯଦି ଆମେ ଗୋଟେ ଆରେ ଭିତରେ ଆମେ ମଲ୍ଟିପୁଲ୍ ଭ୍ୟାଲ୍ୟୁ ଦେଇପାରିବା, ଠିକ୍ ଅଛି। ତ ଯଦି ଆମେ ମଲ୍ଟିପୁଲ୍ ଭ୍ୟାଲ୍ୟୁ ଦେଲେ, ତାହେଲେ ସବୁବେଳେ ଇଣ୍ଡେକ୍ସିଂ ଆରେର ଜିରୋରୁ ହିଁ ହେଇଥାଏ। ତ ତାମାନେ ଏ ଯେଉଁ 1 ଅଛି, ୟାର ଆଉଟପୁଟ୍ଟା ଟିକେ ଡିଫରେଣ୍ଟ ୱେରେ ରହିବ। କେମିତି ନା ସେ ଇଣ୍ଡେକ୍ସିଂ ଦେଖିକି ଆମେ ଏହାର ଆଉଟପୁଟ୍ ବାହାର କରିବା। ତ ସବୁବେଳେ ଇଣ୍ଡେକ୍ସିଂ କେଉଁଠୁ ହୁଏ ଆରେର ନା ଜିରୋରୁ ହେଇଥାଏ। ତ ସେଥିପାଇଁ 0 ଇକ୍ୱାଲ୍ସ ଟୁ 1, 1ରେ କ'ଣ ରହିବ? 2 ଭ୍ୟାଲ୍ୟୁ ରହିବ, ଦେନ୍ 3ରେ ରହିବ, ସରି, 2ରେ ରହିବ 3। ଠିକ୍ ଅଛି। ତ ଏମିତି ଆମେ ଭ୍ୟାଲ୍ୟୁକୁ ଆସାଇନ୍ କରୁ ଆରେ ଭ୍ୟାଲ୍ୟୁ। ତାହେଲେ ଯଦି ଭାଇ ଭଉଣୀମାନେ ମୁଁ ଯଦି 1 ଆଉଟପୁଟ୍ ବାହାର କରିବି, ତାହେଲେ ମୋର ଇଣ୍ଡେକ୍ସିଂ ଜିରୋରୁ ହିଁ ଆମକୁ ଆଉଟପୁଟ୍ ବାହାର କରିବା ପାଇଁ ପଡ଼ିବ। କେମିତି ନା ଭଲସେ ଦେଖନ୍ତୁ। ମୁଁ ଏଠି କ'ଣ କରିବି, echo dollar S array ARR, ମୁଁ ଏଠି ସ୍କୋୟାର ବ୍ରାକେଟ୍ ରଖିବି, ଦେନ୍ 0। ତ ମୋର ଇଣ୍ଡେକ୍ସ ଜିରୋରେ ଅଛି 1, ଦେନ୍ ମୋର ଆଉଟପୁଟ୍ ଆସିବ 1। ଠିକ୍ ଅଛି। ତ ମୁଁ ଏବେ ଏଣ୍ଟର କରିବି, ଦେଖନ୍ତୁ ମୋର ଆଉଟପୁଟ୍ 1 ଆସିଲା। ଦେନ୍ ଇକୋ ARR 2ର ମୋର ଭ୍ୟାଲ୍ୟୁ ମାନେ 2ଟା କେଉଁଥିରେ ଅଛି? ମୋର 1ରେ ଅଛି, ଇଣ୍ଡେକ୍ସ 1ରେ ଅଛି 2, TW2 index 1ରେ ଅଛି। ସେଥିପାଇଁ ମୁଁ ଯେତେବେଳେ ଇଣ୍ଡେକ୍ସ 1କୁ ପ୍ରିଣ୍ଟ କରିବା ପାଇଁ ଚାହିଁବି, ତାହେଲେ ମୋର ଆଉଟପୁଟ୍ ଆସିବ 2। ଦେଖନ୍ତୁ ମୋର ଲାଗିକି ଆସିଗଲା। ତ ଦେଖିବା, ତ ଏବେ ମୋର 3ର ଭ୍ୟାଲୁ କେଉଁଠି ଅଛି? ଇଣ୍ଡେକ୍ସ 2ରେ ଅଛି। ତ ତାକୁ ପ୍ରିଣ୍ଟ କରିବା ପାଇଁ କ'ଣ କରିବି? ପ୍ରଥମେ ଏଠି ବ୍ରେକ୍ ଟ୍ୟାଗ୍ ଲଗେଇ ଦେଉଛି। Echo arr dollar arr 2, ମାନେ 2 ଇଣ୍ଡେକ୍ସରେ ମୋର THRE 3 ଅଛି, dot br break tag semicolon। Then ମୁଁ ଯେତେବେଳେ ଏଣ୍ଟର କରିବି 1 2 3, ତ ଆମର ଏଇ ହିସାବରେ ଆମର ଆଉଟପୁଟ୍ ଆମେ ବାହାର କରିପାରିବା ଆରେ ଭ୍ୟାଲୁର। ତ ଆପଣ ଟିକେ ଦେଖିଦିଅନ୍ତୁ, ଦେଖି ସାରିଲା ପରେ ମୁଁ ତାକୁ ଚେଞ୍ଜ କରିଦେବି। ତ ଆପଣ ଦେଖିସାରିଥିବେ, ତ ମୁଁ ଏସବୁ ହଟେଇ ଦେଉଛି। ଏବେ ଆସିଯିବ null data type, null data type, null data type, data type ସେମିତି କିଛି ଅସୁବିଧା ନାହିଁ। ଡଲାର ମୁଁ ଯଦି ନଲ୍ ଲେଖୁଛି, ଏଠି ଯଦି ମୁଁ ନଲ୍ ଦେଉଛି, ନଲ୍, ଦେନ୍ ମୋର ଆଉଟପୁଟ୍ କ'ଣ ଆସିବ? ଇକୋ ଡଲାର ନଲ୍। ମୋର ଆଉଟପୁଟ୍ ଆସିବ, କିଛି ବି ଆଉଟପୁଟ୍ ଆସିବନି। କାହିଁକି ନା null value is empty value. Note, null value is empty value, କିନ୍ତୁ ମାନେ ଆମେ ଲାଷ୍ଟ ଯେତେବେଳେ ଦେଖୁଥିଲେ 0 1 ଫଲ୍ସ, ଫଲ୍ସ ମାନେ କିଛି ବି ନଥିଲା, କିନ୍ତୁ ଏଇଠି ଏଇ ଜାଗାରେ କିଛି ଗୋଟେ ଭ୍ୟାଲୁ ଅଛି, ଠିକ୍ ଅଛି। ଯେଉଁ କେସ୍ରେ କିଛି ଭ୍ୟାଲୁ ଆସାଇନ୍ କରିବାକୁ ଚାହୁଁଛନ୍ତି ଇନ୍ କେସ୍ରେ ଆଗକୁ, ସେଇ କେସ୍ରେ ଆମେ ନଲ୍ ଭ୍ୟାଲୁ ଦେଇପାରିବା। ତ ଯଦି ଆପଣ ଡାଟାବେସ୍ରେ ଦେଖିବାକୁ ଚାହିଁବେ ନଲ୍ ଭ୍ୟାଲୁ କେମିତି କ'ଣ ଦେଖାଯାଉଛି, ତ ମୁଁ ଏବେ ଖାଲି ଇନିସିଆଲି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ମୁଁ ଏବେ MySQL କୁ ଯିବି, ଖାଲି ନଲ୍ ଭ୍ୟାଲୁ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆସିଗଲି ଏବେ PHP MyAdmin ଭିତରକୁ। ତ ଏଠି ଗୋଟେ ମୁଁ ନ୍ୟୁ ଡାଟାବେସ୍ କ୍ରିଏଟ୍ କରୁଛି, ଅଲରେଡ଼ି ଅଛି ବୋଧେ। ଟେଷ୍ଟ ନା ଥାଉ। ତ ମୁଁ ଅଲରେଡ଼ି ଗୋଟେ ନୂଆ ଡାଟାବେସ୍ ଅଛି ବୋଧେ କ'ଣ, କିନ୍ତୁ ମୁଁ ଗୋଟେ ନୂଆ ଡାଟାବେସ୍ କ୍ରିଏଟ୍ କରୁଛି। ଟେଷ୍ଟ ନଲ୍ ବୋଲି ଗୋଟେ ନୂଆ ଡାଟାବେସ୍ କ୍ରିଏଟ୍ କଲି, କ୍ରିଏଟ୍ କରିଦେଲି ନଲ୍। ଏଇଟା ଗୋଟେ ଟେବୁଲ୍, କ୍ରିଏଟ୍ ଟେବୁଲ୍ ଲେଖା ହେଇଛି ଏଠି। ଦେଖନ୍ତୁ, ଏଠି ଗୋଟେ ଡିଫଲ୍ଟ ଭ୍ୟାଲ୍ୟୁ ଅଛି। ତ ଯଦି କିଛି ନାହିଁ ଆପଣଙ୍କ ପାଖରେ, ଏଇ ଭ୍ୟାଲୁଟାକୁ ଆପଣଙ୍କୁ ସେଟ୍ କରିପାରିବେ ଡିଫଲ୍ଟ ଭ୍ୟାଲୁ। ମାନେ ଯଦି କିଛି ଭ୍ୟାଲୁ ଆପଣ ଆଗକୁ ଦେବା ପାଇଁ ଚାହୁଁଛନ୍ତି ଡାଟାବେସ୍ରେ, ତାହେଲେ ପ୍ରଥମେ ଆପଣ ଏଇ ଯେଉଁ ନଲ୍ ଭ୍ୟାଲୁ ଯଦି ଚାହିଁବେ, ତାକୁ ଆପଣ ଡେଟାବେସ୍ ପାଇଁ ଡିଫଲ୍ଟ ସେଟ୍ କରିପାରିବେ। ତ ବୁଝିପାରିଲେ? ତ ଡେଟାବେସ୍ରେ ଆପଣଙ୍କୁ ମୁଁ ଦେଖେଇଲି, ଆଉ ଥରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଯଦି କିଛି ଡିଫଲ୍ଟ ଭ୍ୟାଲୁ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ନଲ୍ ଭ୍ୟାଲୁ ଅଛି, କରେଣ୍ଟ ଟାଇମ୍ ଷ୍ଟାମ୍ପ ଅଛି, ନଲ୍ ଭ୍ୟାଲୁ, ଏଠି ବି ନଲ୍ ଭ୍ୟାଲୁ ଅଛି।
ବି ନଲ୍ ଭ୍ୟାଲୁ ଅଛି। ସବୁଠି ନଲ୍ ଭ୍ୟାଲୁ ଥାଏ ଡିଫଲ୍ଟ ଭ୍ୟାଲୁ ସେଟ୍ କରିବା ପାଇଁ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ବହୁତ ଚେଷ୍ଟା କରିଛି କ୍ଲିଅରଲି ବୁଝେଇବା ପାଇଁ କ'ଣ କେମିତି ଡାଟା ଟାଇପ୍ ଆମର ଆଉଟପୁଟ୍ ଆସୁଛି, array data type, null data type, string ଯଦି ଷ୍ଟ୍ରିଙ୍ଗର ଆଉଟପୁଟ୍, ଇଣ୍ଟିଜର ଆଉଟପୁଟ୍ ଯଦି ଆମେ ଡବଲ୍ କୋଟେସନ୍ ଭିତରେ ରଖିବା, ତାହେଲେ ଷ୍ଟ୍ରିଙ୍ଗ ଆଉଟପୁଟ୍ ହେଇଯିବ। ଏସବୁ ଡିଟେଲ୍ସ ମୁଁ କ୍ଲିଅରଲି ବୁଝେଇବା ପାଇଁ ଚେଷ୍ଟା କରିଛି। ମୁଁ ଭାବୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଆପଣ ଏଇ ଭିଡ଼ିଓକୁ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରିବେ, ବହୁତ ଇନଫର୍ମେଟିଭ୍ ଅଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଚାହୁଁଛନ୍ତି କାହାକୁ ସେୟାର କରିବେ, ସେୟାର କରନ୍ତୁ, ସେମାନେ ବି PHP ବିଷୟରେ କିଛି ଜାଣିପାରିବେ। ୱେବ୍ ଡିଜାଇନିଂ, ଡେଭଲପମେଣ୍ଟ ଯଦି କିଛି ଜାଣିନାହାନ୍ତି, ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ପ୍ରଥମେ HTMLକୁ ଫଲୋ କରନ୍ତୁ, କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। Thank you so much, thank you for watching, have a nice day. Jay Jagannath.